ଜଗନ୍ନାଥ ସଂସ୍କୃତିରେ ଆର୍ଟସ, ସାଇନ୍ସ, କମର୍ସ ସବୁ ଅଛି। ମୁଁ ଖାଲି ଟିକେ ସର୍ଟ ଚୁମ୍ବକରେ ଉଦାହରଣ ଦେଇ ଦେଉଛି, ଆପଣ ଦେଖନ୍ତୁ। ଆଜି ଯେଉଁ ବିରାଟ ସଙ୍ଗୀତ ସାଧନା ସବୁ ଓଡ଼ିଶୀ ରିସର୍ଚ୍ଚ ଯେଉଁମାନେ କରୁଛନ୍ତି, ସବୁ ଫରେନ୍ ଯାଉଛନ୍ତି, ଆପଣ ଜାଣିଛନ୍ତି ଓଡ଼ିଶୀ କେଉଁଠୁ ଆସିଛି?
ଜଗନ୍ନାଥଙ୍କ
ସବୁ ଜଗନ୍ନାଥ ସଂସ୍କୃତି। ଗୋଟେ ସାଧାରଣ ଆପଣ ଦେଖନ୍ତୁ ଆର୍କିଟେକ୍ଟ, ସେ ଯେତେ ବଡ଼ ସିଭିଲ୍ ଇଞ୍ଜିନିୟର ଥାଉ, କନଷ୍ଟ୍ରକ୍ସନ୍ ଇଞ୍ଜିନିୟର, ଯାହା ବି ଆର୍କିଟେକ୍ଟ ଇଞ୍ଜିନିୟର ଥାଉ, ରଥ କେମିତି ତିଆରି ହେଉଛି? ଏ ଯେଉଁ ଯନ୍ତ୍ର, ରତ୍ନବେଦୀରେ ଖାଲି ଯନ୍ତ୍ର ନାହିଁ, ବିମଳା ମନ୍ଦିର ଭୈରବୀ ଯନ୍ତ୍ର, ଜଗନ୍ନାଥଙ୍କ ପୂଜା ହେଉଛି ଯନ୍ତ୍ର। ସେ ଯେଉଁ ଜ୍ୟାମିତିକ ଜିନିଷ, ତ୍ରିକୋଣ, ଷଟ୍କୋଣ, ତା ଭିତରେ ଯେଉଁ କୋଣାକାର ସବୁ ଆକୃତି କୃତି ରହୁଛି, କେଉଁ ଏ ଶ୍ରୀଯନ୍ତ୍ର, ଏଇଟା ହେଉଛି ଗୋଟେ ଇଞ୍ଜିନିୟର ଜିନିଷ।
ସାଇନ୍ସ, କମର୍ସ ଆଉ କଳା।
ସାଇନ୍ସ, କମର୍ସ, ଆର୍ଟସ, କଳା। ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ଗୋଟେ ଏମିତି ମାନେ vast ocean of knowledge lies undiscovered before us. But we collect some few stones, Sir Isaac Newton କହିଥିଲେ।
କଣିକା।
ହଁ, ସାର୍ ଆଇଜାକ୍ ନ୍ୟୁଟନ୍ କଥା କହିଥିଲେ। First law, second law, third law ସବୁ ଆବିଷ୍କାର କରିସାରିଲା ପରେ, ସବୁ ସରିଲା ପରେ, ଯେମିତି ବ୍ୟାସଦେବ ସବୁ ରଚନା କରିସାରିଲା ପରେ ପରମ ଶାସ୍ତ୍ର ଭାଗବତ ନ ଲେଖିବା ପୂର୍ବରୁ ଗମ୍ଭୀର ସ୍ୱରରେ ଚୁପେଇ ବସିଥିଲେ, ଅସନ୍ତୋଷ ଦେଖାଇଥିଲେ। ତେଣୁ ନ୍ୟୁଟନ୍ ସେଇ କଥା କହିଥିଲେ। ତେଣୁ ଏଇ ଜଗନ୍ନାଥ ସଂସ୍କୃତିରେ ଆର୍ଟସ, ସାଇନ୍ସ, କମର୍ସ ସବୁ ଅଛି। ମୁଁ ଖାଲି ଟିକେ ସର୍ଟ ଚୁମ୍ବକରେ ଉଦାହରଣ ଦେଇ ଦେଉଛି, ଆପଣ ଦେଖନ୍ତୁ। ଆଜି ଯେଉଁ ବିରାଟ ସଙ୍ଗୀତ ସାଧନା ସବୁ ଓଡ଼ିଶୀ ରିସର୍ଚ୍ଚ ଯେଉଁମାନେ କରୁଛନ୍ତି, ସବୁ ଫରେନ୍ ଯାଉଛନ୍ତି, ଆପଣ ଜାଣିଛନ୍ତି ଓଡ଼ିଶୀ କେଉଁଠୁ ଆସିଛି?
ଜଗନ୍ନାଥଙ୍କ
ସବୁ ଜଗନ୍ନାଥ ସଂସ୍କୃତି। ଗୋଟେ ସାଧାରଣ ଆପଣ ଦେଖନ୍ତୁ ଆର୍କିଟେକ୍ଟ, ସେ ଯେତେ ବଡ଼ ସିଭିଲ୍ ଇଞ୍ଜିନିୟର ଥାଉ, କନଷ୍ଟ୍ରକ୍ସନ୍ ଇଞ୍ଜିନିୟର, ଯାହା ବି ଆର୍କିଟେକ୍ଟ ଇଞ୍ଜିନିୟର ଥାଉ, ରଥ କେମିତି ତିଆରି ହେଉଛି? ଏ ଯେଉଁ ଯନ୍ତ୍ର, ରତ୍ନବେଦୀରେ ଖାଲି ଯନ୍ତ୍ର ନାହିଁ, ବିମଳା ମନ୍ଦିର ଭୈରବୀ ଯନ୍ତ୍ର, ଜଗନ୍ନାଥଙ୍କ ପୂଜା ହେଉଛି ଯନ୍ତ୍ର। ସେ ଯେଉଁ ଜ୍ୟାମିତିକ ଜିନିଷ, ତ୍ରିକୋଣ, ଷଟ୍କୋଣ, ତା ଭିତରେ ଯେଉଁ କୋଣାକାର ସବୁ ଆକୃତି କୃତି ରହୁଛି, କେଉଁ ଏ ଶ୍ରୀଯନ୍ତ୍ର, ଏଇଟା ହେଉଛି ଗୋଟେ ଇଞ୍ଜିନିୟର ଜିନିଷ। ଆପଣ ଦେଖନ୍ତୁ ମେଡ଼ିକାଲ ଜିନିଷ, ଏ ଜଗନ୍ନାଥଙ୍କୁ ଜ୍ୱର ହେବ, ତାମାନେ ସ୍ନାନ ପୂର୍ଣ୍ଣିମାଟା କେବଳ ଜ୍ୱର ପାଇଁକା। ମୁଁ ଭାବେ ଏ ଯେଉଁ 15 ଦିନ ଅଣସରରେ କ୍ୱାରେଣ୍ଟିନରେ ରହିଲେ, ଆମର ସରକାର ଡିକ୍ଲେୟାର କରିଥିଲେ କୋଭିଡ଼ ବେଳେ ଯେ 15 ଦିନ 14 ଦିନ କ୍ୱାରେଣ୍ଟାଇନ୍ ରହୁ, କେଉଁଠୁ ଆସିଲା ଏଇ କନସେପ୍ଟ? ଏଇ ଜଗନ୍ନାଥ ସଂସ୍କୃତି। ସାରା ଭାରତ ଯାକ ସେତେବେଳେ ଚହଳ ଖେଳିଗଲା ଏଇ ଜଗନ୍ନାଥ ସଂସ୍କୃତି। ଦେଖନ୍ତୁ ଏଇ କନସେପ୍ଟ, କାରଣ ଗୋଟେ ଡିଆଁ ରୋଗ, ଜ୍ୱରଟାକୁ ଆଗେ ଡିଆଁ ରୋଗ କୁହନ୍ତି, ଛୋଟ ପିଲାଙ୍କର ବି ଜ୍ୱର ହୁଏ ନା, କାଶ କଫ, ତେଣୁ ଚୁପ୍ ହେଇ ଘରେ ବସିବା।
Viral infection.
ଏଥିରୁ କ'ଣ ସମାଜକୁ ମେସେଜ? ଆମେ ଅନ୍ୟ କାହାକୁ ରୋଗୀ କରିବା ନାହିଁ, ନିଜେ ବି ରୋଗରୁ ମୁକ୍ତ ହେବା। ଏବଂ ଏମିତି ହୁଏ, ଖାଇବା ଠାକୁର 24 ଘଣ୍ଟା ତାଙ୍କର ଚାଲିଛି, କ'ଣ ଖାଲି ନାକୁ ପଉଡ଼ ଘଣ୍ଟେ 2 ଘଣ୍ଟା କଢ଼େଇବେ ତ ଚାଲିଛି ରାତି ଯାକ ସବୁ। ଖାଇବା ଠାକୁର 15 ଦିନ ସେ ଖାଆନ୍ତିନି। ଦେଖନ୍ତୁ କି ଆଶ୍ଚର୍ଯ୍ୟ, ଖାଇବା ଠାକୁର, ଅନ୍ନ ବ୍ରହ୍ମ, ଆଉ କିଛି ନାହିଁ। ଜଗନ୍ନାଥଙ୍କର ଅନ୍ନ କଣିକା, ଶୁଖିଲା ଚାଉଳ, ଶୁଖିଲା ଭାତକୁ ଛୁଇଁବା, ସ୍ପର୍ଶ କରିବା, ଖାଇବା, ସିଏ ହେଉଛି ସବୁଠୁ ବଡ଼ ବ୍ରହ୍ମ।
15 ଦିନ କିଛି ଖାଆନ୍ତିନି ଜଗନ୍ନାଥ?
ହଁ, ଏଇ ଫଳମୂଳ ଏସବୁ ଖାଆନ୍ତି ପ୍ରତୀକାତ୍ମକ। ସେ ବା ଅଲାରନାଥ, ସେ ସେପଟେ କ୍ଷୀରି ଖାଆନ୍ତି, ସେ ବ୍ରହ୍ମ ରୂପରେ ସେପଟୁ ଅଲାରନାଥ ଚୈତନ୍ୟକୁ ଦର୍ଶନ ଦେଇଥିଲେ ସେଠି। 15 ଦିନ ଯାକ ସେ ପୁରା ଯେମିତି ଆମ ରୋଗ ହେଲା, ଇଚ୍ଛା ତ ହେବନି, ଖାଇବେ କ'ଣ? ସତରେ ମଣିଷ ମଣିଷ ଲୀଳା କରୁଛନ୍ତି। ଯତ୍ରାସ୍ତେ ଦାରବ ତନୁହୁ ଶ୍ରୀଶ ମାନୁଷ ଲୀଳୟା। ଏ ଗୋଟେ ଏଇଟା ସୁମହତ କ୍ଷେତ୍ର, ଗୋଟେ ପତିତପାବନ କ୍ଷେତ୍ର, ଗୋଟେ ମନୁଷ୍ୟର ଲୀଳା ସେ କରୁଛନ୍ତି।
ଏ ପଥି, ଏ ଯୋଉ ମୋଦକ, ଇଏ ସବୁ ଆୟୁର୍ବେଦ ବିଜ୍ଞାନ।
ବଡ଼ ଓଡ଼ିଆ ମଠ ଫୁଲିର ତେଲ ବର୍ଷେ ପୂର୍ବରୁ ପୋତା ହେଇଥାଏ। ଦେଖିଲେ, ଚିନ୍ତା କଲେ, ସେମାନେ ଆଗରୁ ରଖିଥାନ୍ତି ଏସବୁ। ତେଣୁ ଏ ଯେଉଁ ପ୍ଲାନିଂ ଆମର ମ୍ୟାନେଜମେଣ୍ଟରେ, ଆପଣ ହେଲେ କହୁଥିଲେ ମ୍ୟାନେଜମେଣ୍ଟ ସହିତ କ'ଣ ସମ୍ପର୍କ? ମ୍ୟାନେଜମେଣ୍ଟ ଗୋଟେ planning, organizing, controlling, coordinating. Management means kind of adjustment. ଗଲା ସଇଲା। ଆଉ ଆଡ଼ଜଷ୍ଟମେଣ୍ଟଟା ମୁଁ ମୋତେ କାହିଁକି ମୁଁ ପୁରା ଏକଦମ ବିମୋହିତ ହେଇ ଜଗନ୍ନାଥ ସଂସ୍କୃତିରେ। ଆପଣ ରଥଯାତ୍ରା ସରିବ, ସବୁ ସରିବ, ହେରା ପଞ୍ଚମୀ ଦିନ ଜଗନ୍ନାଥ ଆଉ ଲକ୍ଷ୍ମୀ, ଯେମିତି ପରିବାରରେ ସ୍ୱାମୀ ସ୍ତ୍ରୀ କଳି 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 କିଛି ନାହିଁ, ଆମ ଘରେ ବି ସେଇଆ, ଭଉଣୀକି ନେଲ, ସେ ଭାଇକି ନେଲ, ସମସ୍ତେ ତମ ପରିବାର ଲୋକ ନେଇଗଲ, ମୁଁ କ'ଣ ବାହାର ଲୋକ, ମୋତେ କାହିଁକି ଆଣିଥିଲ ଦଶ ଦିଗପାଳ ଅଗ୍ନି ସାକ୍ଷୀ ରଖି? ଏଇ ତ ସାମାନ୍ୟ କଳି ନା। କିନ୍ତୁ ଲକ୍ଷ୍ମୀ ବି ଦେଖନ୍ତୁ, ଲକ୍ଷ୍ମୀ ସ୍ୱାଭିମାନୀ ସତ, କିନ୍ତୁ କେତେ ସଂସ୍କାରୀ ଦେଖନ୍ତୁ। ଏଥିରେ ସିଏ ଦେଢ଼ଶୁରଙ୍କୁ ଛାଡ଼ିଦେଲେ, ତାଙ୍କୁ ଅଟକେଇଲେନି। ସୁଭଦ୍ରା ପଳେଇଲେ, ତାଙ୍କୁ ବି ଛାଡ଼ିଦେଲେ, କିନ୍ତୁ ଜଗନ୍ନାଥଙ୍କୁ ଅଟକେଇ ଦେଲେ ଲାଷ୍ଟକୁ, ତୁମେ ଯାଇପାରିବନି।
ତ ଜଗନ୍ନାଥ ସଂସ୍କୃତି ଶିଖଉଛି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ।
ଝଗଡ଼ା ପୁଣି କେତେ ସୁନ୍ଦର ଭାବରେ ସେ ଦେଖନ୍ତୁ, କେତେ ମ୍ୟୁଚୁଆଲ ଫ୍ୟାମିଲି କାଉନସେଲିଂ। ଜଗନ୍ନାଥ ବି ଦେଖନ୍ତୁ, ସ୍ୱାମୀ ଯେତେ ବଡ଼ ହଉ, ବିରାଟ ପାୱାରଫୁଲ। ରଥଯାତ୍ରା କାହାର ନା ଜଗନ୍ନାଥଙ୍କ ରଥଯାତ୍ରା, ନନ୍ଦିଘୋଷ ରଥରେ ଗଲେ, ମହାଲକ୍ଷ୍ମୀ ଯାଇନାହାନ୍ତି। ମହାଲକ୍ଷ୍ମୀ ମାଲିକାଣୀ ହେଇପାରନ୍ତି ଶ୍ରୀମନ୍ଦିରର, କ୍ଷେତ୍ରର ବିମଳା, କିନ୍ତୁ ତାଙ୍କର ସ୍ତ୍ରୀ ହେଇପାରନ୍ତି, ଧର୍ମପତ୍ନୀ ଯେଉଁ ପ୍ରକାର ଆମେ ଭାବିବା। ବିମଳା ବି ତାଙ୍କର ଗୋଟେ ପ୍ରକାର, ଯେହେତୁ ଦୁର୍ଗା ମାଧବ ଉପାସନା, କିନ୍ତୁ କୌଣସି ପତ୍ନୀ ନାହାନ୍ତି, ଭଉଣୀ ନେଇଛନ୍ତି। କେତେ ବଡ଼ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ନା। କିନ୍ତୁ ସେ ଥମିଗଲେ, କହିଲେ ସ୍ତ୍ରୀ ରାଗିଛିଟି, କ'ଣ କଲେ ସେଠି ପାଟ ଶାଢ଼ୀ ଖଣ୍ଡେ ଦେଉଛନ୍ତି, ସମ୍ବଲପୁର ପାଟ ଶାଢ଼ୀ ଖଣ୍ଡେ ଦେଉଛନ୍ତି, ରସଗୋଲା ଦେଉଛନ୍ତି। ଦେଖନ୍ତୁ ଛେନା ଜିନିଷ।
ମାନେ ପାଟ ଶାଢ଼ୀକି ଶରୀରର ଅମୃତ, ରସଗୋଲାକୁ ଶରୀରର ଅମୃତ। ଯେଉଁଠି ଗୋଟେ ସ୍ତ୍ରୀ ଲୋକଟେ କେତେ ସୁନ୍ଦର ସାମାଜିକ ଜ୍ଞାନ ଏଥର ଆସୁଛି, ସାମାଜିକ ଚେତନା, ମାନେ ଫ୍ୟାମିଲି କାଉନସେଲିଂ, ପରିବାରକୁ ପରିବାରଟାକୁ କେମିତି ଡିସିପ୍ଲିନରେ ମେଣ୍ଟେନ୍ କରୁଛନ୍ତି, ଏଇଟା ଆମେ ତାଙ୍କଠୁ ଶିଖୁ। ଆଉ ଜଗନ୍ନାଥ ବି ଯେଉଁ ଗଲେ, ସେ ବି ବୁଝେଇଲେ ପରେ, ଦେଖନ୍ତୁ ମୋ ମାଆକୁ କଥା ଦେଇଥିଲେ, ଏଇଟା ମୋର ପ୍ଲାନିଂ ଥିଲା, ତେଣୁ ମୁଁ ଅର୍ଗାନାଇଜିଂ ଗଲି, କଣ୍ଟ୍ରୋଲିଂ, କୋର୍ଡିନେଟିଂ ସବୁ ମ୍ୟାନେଜମେଣ୍ଟର ସବୁ ଫଙ୍କସନ୍ ରହୁଛି।